ଫ୍ରେଣ୍ଡସ୍ ଟ୍ୟୁନ୍ କରିଛନ୍ତି 101.3 ଆକାଶବାଣୀ FM rainbow କଟକକୁ ଦିଲ ସେ ଦିଲ ତକ୍। ମ୍ୟୁଜିକ୍ ମିତ୍ର ଅନୁ ରହିଛି ଆଜି ଆପଣଙ୍କ ସହ ଏଇ ଇନ୍ଦ୍ରଧନୁ ଭରା ରଙ୍ଗୀନ ସକାଳରେ। ଜୀବନରେ ଏଇ ଖରାରେ ଛାଇ ଟିକେ ପାଇବା ଲାଗି ମଣିଷ କେତେ କ'ଣ କରିଯାଏ ନୁହେଁ? ଯେତେ ଯାହା କରୁଛନ୍ତି ପଛେ, ଗୋଟେ ମିଠା ସୁର, କିଛି ମନକୁ ଛୁଇଁଗଲା ପରି ଶବ୍ଦ, ତାର ଫେଣ୍ଟା ଫେଣ୍ଟି ରୂପ, ମାନେ ଯେବେ ତିଆରି ହୁଏ ଗୋଟେ କିଛି ସୁମଧୁର ଗୀତ, ସେଇଟା ଯେମିତି ପାଦକୁ ଅଟକେଇ ଦିଏ, ମନକୁ ରହିଯିବାକୁ କୁହେ, ଆପଣଙ୍କୁ ତ ନିହାତି ଅଟକିବାକୁ ହୁଏ। ସେମିତି ଜଣେ ମତୁଆଲା ସଙ୍ଗୀତର ପ୍ରେମରେ ଉବୁଟୁବୁ ହେଉଥିବା ଗୋଟେ ପାଗଳ ପ୍ରେମୀ, ଯାହାକୁ ଆପଣ ଆଞ୍ଚଳିକ ସ୍ତରରେ କାହିଁକି ଜାତୀୟ ସ୍ତରରେ ମଧ୍ୟ ଶୁଣିଛନ୍ତି। ଓଲିଉଡରୁ ବଲିଉଡ ଯାଏ ବିସ୍ତାରିତ ପ୍ରଭାବ ତାଙ୍କର। ଅନୁଭବ ମହାନ୍ତିଙ୍କ ଜଗା ହାତରେ ପଘା କୁହନ୍ତୁ କିମ୍ବା ବରୁଣ ଧୱନଙ୍କ ସୁଇ ଧାଗା, ସବୁଠି ସାଉଁଟିଛନ୍ତି ସେ। ୱାହ ୱାହ ୱାହ! ନିଜ ଅନନ୍ୟ କଣ୍ଠସ୍ୱରରେ ବାନ୍ଧି ରଖନ୍ତି ତାଙ୍କ ପ୍ରଶଂସକଙ୍କୁ। ଚାଲନ୍ତୁ ତାଙ୍କୁ ଭେଟିବା, ଶୁଣିବା ତାଙ୍କର କିଛି ମନର କଥା। ସ୍ୱାଗତ କରୁଛି ଯୁବପିଢ଼ିର ଜଣେ ଜାତୀୟ ସ୍ତରର ଗାୟକ, ଆମ କଳାହାଣ୍ଡି ମାଟିର ପୁଅ, ଆପଣଙ୍କ ଗିଟାର ବାଲା ବିଶ୍ୱଜିତ ମହାପାତ୍ରଙ୍କୁ। Hello Biswajit. Hello, hello.
Hello.
Hello Biswajit, ଆପଣ ଅଛନ୍ତି?
ଆଜ୍ଞା।
ହଁ, ଓକେ। ମର୍ଣ୍ଣିଂ ମେଲୋଡି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Thank you so much.
କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ବହୁତ ଭଲ ଅଛି ଆଣ୍ଡ I Hope କି ଆପଣ ବି ଭଲ ଥିବେ।
ନିଶ୍ଚିତ ନିଶ୍ଚିତ, ବହୁତ ହି ଭଲ ଅଛି। ଏବଂ ଯେମିତିକି ଆପଣଙ୍କୁ FM rainbow କଟକ ପରିସରକୁ ସ୍ୱାଗତ କରୁଛି। କରୋନା ଯୋଉ ଆସିଛି ଏବେ, କରୋନା, ଲକଡାଉନ, ଏ ଶବ୍ଦ ଗୁଡ଼ିକ ଏବେ ଆମ ପାଇଁ ପୁରାପୁରି ଫ୍ୟାମିଲିଆର ହେଇଗଲାଣି ନୁହେଁ କି? ଜାଣିବାକୁ ଚାହିଁବି ଆପଣଙ୍କର ଲକଡାଉନ ମେମୋରି ସମ୍ପର୍କରେ।
ଲକଡାଉନ ମେମୋରି, ମୁଁ ଆକ୍ଚୁଆଲି ମାର୍ଚ୍ଚରେ ମୁଁ ଆସିଥିଲି ତା ଆଗରୁ ଘରେ କିଛି କାମ ଲାଗି, ବଟ୍ ମୁଁ ମାର୍ଚ୍ଚରେ ଟ୍ରାଭେଲ କରିବାକୁ ମାନେ ବ୍ୟାକ୍ କରୁଥିଲି ମୁମ୍ବାଇ, because କି ଯେହେତୁ ମୁଁ ମୁମ୍ବାଇରେ ରହୁଛି 2 ଇୟର୍ସ ହେଲା, ଆଣ୍ଡ ଯୋଉଦିନ ମୁଁ ବ୍ୟାକ୍ କରୁଥିଲି ଅଲରେଡି ମୋର ଟିକେଟ ବି ହେଇଯାଇଥିଲା, ଆଣ୍ଡ ମାନେ ବାଇ ଗଡ୍ ଗ୍ରେସ୍ ମୋର ଟିକେଟ କ୍ୟାନସଲ ହେଇଗଲା। ସୋ ମୁଁ ଭାବୁଛି ଯେ ଲକଡାଉନ ରେ ଯଦି ମୁଁ ଘରେ ଯଦି ନଥାନ୍ତି, ଦେନ୍ ମୋର ଲକଡାଉନ ଖରାପ ହେଇଯାଇଥାନ୍ତା, ମାନେ ବହୁତ ହି ମେ ବି ବହୁତ କିଛି ଫେସ୍ କରିବାକୁ ପଡିଥାନ୍ତା। ବଟ୍ ଯେହେତୁ ମୁଁ ମୋ ପ୍ୟାରେଣ୍ଟସଙ୍କ ସହିତ ରହିଲି, ସୋ ମୋର ଲକଡାଉନ ସବୁଠୁ ବେଷ୍ଟ ଗଲା ଆଣ୍ଡ ମୁଁ ତାଙ୍କୁ ଟାଇମ ଦେଲି ଆଉ ବହୁତ କିଛି ନୂଆ ଜିନିଷ ଶିଖିବାକୁ ମିଳିଲା ଲକଡାଉନରେ।
କଣ ନୂଆ ଜିନିଷ ସବୁ ଶିଖିଲେ?
ଯେମିତିକି ମୁଁ ବେସିକାଲି ମ୍ୟୁଜିକ ପ୍ରଡକ୍ସନ ବି କରେ। ସୋ ଗୋଟେ ମତେ ଟାଇମ ମିଳିଗଲା କି ନିଜର ନ୍ୟୁ ଟେକ୍ନୋଲୋଜି, ନ୍ୟୁ ଟେକ୍ନିକ୍ସ ଉପରେ କାମ କରିବା ଲାଗି, ନିଜ ଉପରେ କାମ କରିବା ଲାଗି।
ହୁଁ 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 ହୁଁ
ତ ଲକଡାଉନ ମୋ ଲାଗି ବହୁତ କିଛି ମତେ ଶିଖେଇବାରେ ହେଲ୍ପ କରିଛି।
ବହୁତ ବଢିଆ। ଆଚ୍ଛା, ଶୁଣିଛି ତୁମେ ମାସ୍ କମ୍ୟୁନିକେସନରେ ପିଜି କରିଛ, ପୁଣି 4 ବର୍ଷ ଜବ୍ ଏକ୍ସପିରିଏନ୍ସ ବି ରହିଛି। ଚାହିଁଥିଲେ ଜବ୍ କରି ଗୀତକୁ ବି ସାଧନା କରିପାରିଥାନ୍ତ।
ଆଜ୍ଞା।
ଆମ ଇଣ୍ଡଷ୍ଟ୍ରିରେ ମଧ୍ୟ ଏମିତି କେତେ ଜଣ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଏପରି କରିଛନ୍ତି, ମାନେ ଜବ୍ ସହିତ ନିଜ ସିଙ୍ଗିଂକୁ ବି ଜାରି ରଖିଛନ୍ତି।
ଆଜ୍ଞା।
ଆପଣ କେବଳ ସଙ୍ଗୀତକୁ ହିଁ କାହିଁକି ନିଜ ପେସା ଆଉ ନିଶା ହିସାବରେ ନେଲେ?
କାହିଁକି ନା ମୁଁ ବହୁତ ପଛରେ ସଙ୍ଗୀତ, ମାନେ ମୁଁ କହିବି ଯଦି ସଙ୍ଗୀତ ମତେ ବହୁତ ପଛରେ ଚୁଜ୍ କରିଛି।
ଆଚ୍ଛା।
ରିଜନ କାହିଁକି ନା ମୁଁ ଛୁଆ ବେଳୁ ମତେ ଶିଖିବା ଲାଗି ସ୍କୋପ ମିଳିନଥିଲା ସେତେ।
ହୁଁ ହୁଁ ହୁଁ
ଆଣ୍ଡ ମୁଁ 2012ରେ ଯେତେବେଳେ ମୁଁ ପୋଷ୍ଟ ଗ୍ରାଜୁଏସନ ପାଇଁ ଆସିଥିଲି ଭୁବନେଶ୍ୱର, ଦେନ୍ ମୁଁ ଭାବେ ଯେ ଭୁବନେଶ୍ୱର ଆସିଲି, ଦେନ୍ ମୁଁ ସଙ୍ଗୀତ ଭିତରେ ପଶି ପାରିଲି।
ହୁଁ ହୁଁ
ତା ଆଗରୁ ମୁଁ ମେ ବି କିଛି ବି ଜାଣିନଥିଲି ମ୍ୟୁଜିକ ବିଷୟରେ।
ହୁଁ ହୁଁ ହୁଁ
ସୋ ତାପରେ ମତେ ଶିଖିବା ଲାଗି ମିଳିଲା ସୁଯୋଗ, ତ ନିଜ ଉପରେ କାମ କରିବା ଲାଗି ସୁଯୋଗ ମିଳିଲା।
ହୁଁ ହୁଁ ଆଚ୍ଛା।
ସୋ ଯେତେବେଳେ ମୁଁ ଜବରେ ଥିଲି, ଯେହେତୁ ମାସ୍ କମ୍ୟୁନିକେସନ ଜବ୍ ଗୋଟେ ଏମିତି ଯୋଉଟା କି ଯେହେତୁ ମୁଁ ପ୍ରିଣ୍ଟ ମିଡିଆରେ ଥିଲି, ତ ରାତିରେ 12 ବଜା ପର୍ଯ୍ୟନ୍ତ ଆମକୁ କାମ କରିବାକୁ ପଡେ।
ହୁଁ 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 ହୁଁ
ତ ଯଦି 12 ବଜା ପର୍ଯ୍ୟନ୍ତ ଯଦି ମୁଁ କାମ କରିବି, ତ ମୋର କ୍ରିଏଟିଭିଟି କେବେ ବି ଆଗକୁ ଆସିପାରିବନି।
ଓକେ।
ସୋ I decided କି ନାଇଁ, ଯଦି ମତେ ମ୍ୟୁଜିକ ଫିଲ୍ଡରେ ଯଦି କାମ କରିବାକୁ ପଡିବ, then I have to choose one. ତ ମୁଁ ସେଇ ହିସାବରେ ମ୍ୟୁଜିକକୁ ହିଁ ଚୁଜ୍ କଲି।
ହୁଁ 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 ବହୁତ ବଢିଆ। ତେବେ ମ୍ୟୁଜିକ ବିଷୟରେ ଏତେ କଥା ହେଇଗଲାଣି, କିନ୍ତୁ ଗୋଟାଏ ଗୀତ ପର୍ଯ୍ୟନ୍ତ ଆପଣ ଆମକୁ ଶୁଣେଇଲେନି। ଆମ ଶ୍ରୋତାମାନେ ଅନେଇ ବସିଛନ୍ତି, ଗୋଟିଏ ସୁନ୍ଦର ଗୀତ ହେଇଯାଉ।
ଆଜ୍ଞା। ଏକା ଏକା ବେଳେ ବେଳେ ତମ କଥା ଭାରି ମନେ ପଡେ, ଏକା ଏକା କେବେ ଲାଗେ ତମ ଛାଇ ମତେ ହାତ ଠାରେ, ଏକା ଏକା।
वाह वाह वाह, क्या बात है! ମତେ ଲାଗୁଛି ଯେତିକି ଆପଣ ରତିକାନ୍ତ ସାର୍ଙ୍କୁ ବହୁତ ଫଲୋ କରନ୍ତି, ସେଥିପାଇଁ ତାଙ୍କ ଗୀତରୁ ଆରମ୍ଭ କଲେ।
Thank you so much.
ତାଙ୍କ ଗୀତରୁ ଆରମ୍ଭ ହେଇଛି ମାନେ ଆଗକୁ ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣିବାକୁ ମିଳିବ। ଆଚ୍ଛା, ମୁଁ ପଚାରିବାକୁ ଚାହିଁବି, ଏଇ ଯୋଉ ସଙ୍ଗୀତ ପ୍ରତି ଆପଣଙ୍କର ଆକର୍ଷଣ, ଏଇଟା ପ୍ରଥମରୁ ପିଲାଦିନରୁ ଥିଲା ନା ହଠାତ୍ ମାନେ ଏମିତି ଯେତେବେଳେ ଆପଣ ଭୁବନେଶ୍ୱର ଆସିଲେ, ଯେମିତିକି ଆପଣଙ୍କ ଜର୍ଣ୍ଣିଟା କହିଲେ, ସେତେବେଳେ ଇଣ୍ଟରେଷ୍ଟ ହେଲା?
ଆଜ୍ଞା। ନାଇଁ, ସଙ୍ଗୀତ ଗୋଟେ ଏମିତି ଜିନିଷ ଯୋଉଟା କି ମାନେ ଭଗବାନଙ୍କର ଦାନ ଥାଏ, ତ ସେଟା କେବେ ବି ବହୁତ ପଛରେ ମିଳେନି, ସେଟା ଛୁଆ ବେଳୁ ହିଁ ମିଳିଯାଏ।
ହୁଁ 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 ହୁଁ
ଯେମିତିକି ମୋର ମା ଜଣେ ପ୍ରଫେସନାଲ ରେଡିଓ ସିଙ୍ଗର ଥିଲେ ଆଣ୍ଡ ସିନେମାରେ ବି ସେ ଗାଇଛନ୍ତି, ବଟ୍ ତାଙ୍କୁ ସ୍କୋପ ମିଳିନଥିଲା।
ହୁଁ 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 ମାଙ୍କ ନାଁ କୁହନ୍ତୁ।
ଜୟନ୍ତୀ ମିଶ୍ର ମୋ ମାଙ୍କ ନାଁ।
ଓକେ, ହଁ ହଁ।
ତ ବଟ୍ ତାଙ୍କୁ ଛୁଆବେଳୁ ସ୍କୋପ ମିଳିନଥିଲା, because କି ଭବାନୀପାଟଣା ଟାଉନରେ ଏବେ ପର୍ଯ୍ୟନ୍ତ ମେ ବି ଆମ ମାନଙ୍କ ପାଖରେ ଷ୍ଟୁଡିଓ ବି ନାହିଁ ଭବାନୀପାଟଣାରେ, ଯୋଉଥିରେ କି ଗୋଟେ ସିଙ୍ଗର ନିଜକୁ ବନେଇ ପାରିବ।
ହୁଁ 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 ହୁଁ
ତ ସେଇ ହିସାବରେ ସେ ସେତେବେଳେ ତାଙ୍କୁ ମେ ବି ସୁଯୋଗ ମିଳିଲାନି ଭୁବନେଶ୍ୱର ଯିବା ଲାଗି, ବାହାରକୁ ଯିବା ଲାଗି।
ହୁଁ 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 ହୁଁ
ତ ତାଙ୍କର ସ୍ୱପ୍ନ ଥିଲା କି ମେ ବି ତାଙ୍କ ସ୍ୱପ୍ନଟା ମୋ ଥ୍ରୁରୁ ପୁରା ହେଇପାରିଛି।
ଆଚ୍ଛା,
ଆଣ୍ଡ ମୋର ବଡ ଭାଇ ଯିଏ, he is a software engineer, but he, ମୁଁ କହିବି ଯଦି ସେ ମୋଠୁ better singer, but he choose engineering because କି ଯେତେବେଳେ ମୁଁ ଡିସାଇଡ୍ କଲି କି ମୁଁ ମ୍ୟୁଜିକକୁ ଚୁଜ୍ କରିବି, ତ ସେ ସେତେବେଳେ ମୋତେ ବହୁତ ସପୋର୍ଟ କରିଥିଲେ ଆଣ୍ଡ ସେ ହିଁ ମୋତେ କନଭିନ୍ସ କରିଥିଲେ ଘରେ କି ଠିକ ଅଛି, ତାକୁ ଜବ୍ ଯଦି ଛାଡ଼ିବାର ଅଛି ଛାଡ଼ିବାକୁ ଦିଅନ୍ତୁ।
okay.
ଆଣ୍ଡ ମୁଁ ମ୍ୟୁଜିକ ପରସ୍ୟୁ କରିଥିଲି। ଛୁଆବେଳୁ ଯଦି ମୁଁ ଗୀତ ଉପରେ ଯଦି ଶିକ୍ଷା ଯଦି ଗ୍ରହଣ କରିଛି, ଦେନ୍ ଦୁଇଟା ଲୋକଙ୍କଠୁ, ଗୋଟେ ହଉଛନ୍ତି ମା ଆଉ ମୋର ଭାଇ।
ଓକେ, ତାମାନେ ସଙ୍ଗୀତ ଜୀବନରେ ଆପଣଙ୍କର ପ୍ରେରଣା ଆପଣଙ୍କ ମା ଆଉ ଭାଇ, ନୁହେଁ କି?
ଆଜ୍ଞା।
ତ ସଙ୍ଗୀତ ଜଗତରେ ଆପଣଙ୍କୁ କେବେ ପ୍ରଥମେ ବ୍ରେକ୍ ମିଳିଥିଲା ଆଉ କେମିତି ଥିଲା ସେଇ ଯୋଉ ଏକ୍ସପିରିଏନ୍ସ?
ବ୍ରେକ୍ ଯଦି ମୁଁ କହିବି, ସଙ୍ଗୀତ କ୍ଷେତ୍ରରେ ପ୍ରଥମ ସୁଯୋଗ ମିଳିଥିଲା ଟିଭିରେ ଗାଇବା ଲାଗି।
ହୁଁ ହୁଁ
ସେଟା ଥିଲା ଭଏସ ଅଫ ଓଡ଼ିଶା ସିଜନ 2, ସେଠି ମୁଁ ରନର୍ସ ଅପ୍ ହେଇଥିଲି 2012ରେ।
ହୁଁ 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 ହୁଁ
ଦେନ୍ ମୁଁ ପ୍ଲେବ୍ୟାକ୍ ସିଙ୍ଗିଂରେ ପଶିଲି ଓଡ଼ିଶାରେ 2016, 15, 16।
ଓକେ। ହୁଁ ହୁଁ
ଯଦି ସେଇଟା ମତେ ବ୍ରେକ୍ ଦେଇଥିଲେ ପ୍ରେମାନନ୍ଦ ସାର୍।
ହୁଁ ହୁଁ
ସୋ ସେଠୁ ମୋର ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବାର ଜର୍ଣ୍ଣିଟା ଆରମ୍ଭ ହେଇଥିଲା।
ଓକେ, କାମ କରିବାର ଜର୍ଣ୍ଣି ଯୋଉଠୁ ଆରମ୍ଭ ହେଇଥିଲା, ସେଇ ଗୀତଟି ଟିକେ ଆପଣ ଆମ ଶ୍ରୋତାଙ୍କୁ ଶୁଣେଇ ଦିଅନ୍ତୁ।
ଆଜ୍ଞା, ଡେଫିନେଟଲି। କୋଉଠୁ ଆସିଲୁ ଜାଣେ ନା, ଜାଣେ ନା, କେମିତି ଆସିଲୁ ଜାଣେ ନା, ଜାଣେ ନା, ଆଜି ଆସୁ ଆସୁ ଜୀବନରେ ତୋ ନାଁ ପାଖେ ଧୀରେ ଧୀରେ ଲେଖିଦେଲି ତୋର ନାଁ, କୋଉଠୁ ଆସିଲୁ ଜାଣେ ନା, ଜାଣେ ନା। ଆଜ୍ଞା।
वाह, क्या बात है! ସତ କଥା କହିବି, ମୁଁ ଆପଣଙ୍କୁ ଏଥିପାଇଁ କହିଲି, ଏ ଗୀତଟି ମୋର ଟିକେ ପର୍ସନାଲ ଫେଭରେଟ, ସେଥିପାଇଁ କହିଲି ଏ ଗୀତଟା ଗାଆନ୍ତୁ।
ନାଇଁ, ମୁଁ କିନ୍ତୁ ସାଟିସ୍ଫାଇଡ ନୁହେଁ, because କି ବିଶ୍ୱଜିତ ୱିଦାଉଟ୍ ଗିଟାର କେବେ ବି କମ୍ପ୍ଲିଟ ନୁହେଁ, ବଟ୍ ମୋ ପାଖରେ ଏବେ ଯେହେତୁ ଇନଷ୍ଟ୍ରୁମେଣ୍ଟ ନାହିଁ,
ଓକେ, ନହେଲେ ଆମେ ବି ଚାହିଁଥାନ୍ତୁ ନିଶ୍ଚିତ ଭାବେ ଆପଣ ଗିଟାର ବଜେଇ କିଛି ଆମକୁ ଶୁଣେଇଥାନ୍ତେ।
ୱିଦାଉଟ୍ ଇନଷ୍ଟ୍ରୁମେଣ୍ଟ ଗାଇଲା ବେଳକୁ। ଆଜ୍ଞା, ସେଥିଲାଗି ମୁଁ I am not feeling good, but it's okay, fine.
It's okay. Okay, ଠିକ ଅଛି, ନୋ ପ୍ରୋବ୍ଲେମ। ଆଚ୍ଛା, ଯେତିକି ଜାଣିଛି ଆପଣ ଜାତୀୟ ସ୍ତରରେ ମଧ୍ୟ ଖୁବ୍ ନାଁ କମେଇଛନ୍ତି, ରିଆଲିଟି ଶୋରେ ଅଂଶଗ୍ରହଣ କରି ବଲିଉଡରେ ବ୍ରେକ୍ ପାଇଛନ୍ତି, ଆଜ୍ ଅ ସିଙ୍ଗର, ମ୍ୟୁଜିକ୍ ପ୍ରଡ୍ୟୁସର ଭାବେ ମଧ୍ୟ ସେଠି କାମ କରୁଛନ୍ତି।
ଆଜ୍ଞା।
ଏଇଟା ଆମ ପାଇଁ ଖୁବ୍ ଗର୍ବର ବିଷୟ। ତେବେ କହିବାର କଥା ହେଲା, କେବଳ ଆପଣ କାହିଁକି, ଅନେକ ଓଡ଼ିଆ କଳାକାର ସେଠି ଯାଇ ସଂଘର୍ଷ କରୁଛନ୍ତି, ସୁନାମ ବି ଆଣୁଛନ୍ତି। ପ୍ରଶ୍ନଟା ହେଲା, ଯୋଉ କାମ ଆପଣ ବଲିଉଡରେ କରୁଛନ୍ତି ଓଡ଼ିଶାରେ କାହିଁ କରୁନାହାନ୍ତି? ଯାହା ଆପଣ ବଲିଉଡକୁ ଦଉଛନ୍ତି, ଓଲିଉଡରେ ମଧ୍ୟ ତାହା କରିପାରନ୍ତି। ଓଡ଼ିଆ ସିନେ ଜଗତ ଆପଣଙ୍କ ପରି ଉଦୀୟମାନ କଳାକାରଙ୍କ ଠାରୁ ଅନେକ କିଛି ଆଶା କରୁଛି। ତେବେ ବଲିଉଡ ହିଁ କାହିଁକି?
ସବୁ ମଣିଷର ଗୋଟେ ଡ୍ରିମ୍ ଥାଏ ବଡ ଜିନିଷ ଆଚିଭ କରିବାର।
ହୁଁ ହୁଁ
ତ ମୋର ବି ସେମିତି ଛୁଆବେଳୁ ଡ୍ରିମ୍ ଥିଲା କି ଯଦି ମୁଁ ସିଢି ଚଢିବି, ଦେନ୍ ସବୁଦିନ ସିଢି ଚଢିବି।
ଓକେ।
ଯେତେବେଳେ ମୁଁ ଓଡ଼ିଶାରେ ଯେତେବେଳେ ମୁଁ କାମ କରିବା ଆରମ୍ଭ କରିଥିଲି, ସେତେବେଳେ ମୋ ଡ୍ରିମ୍ ଥିଲା ଯେ ମୁଁ ମୁମ୍ବାଇରେ ଯିବି। ଆଉ ମୋର ଖାଲି ମୁମ୍ବାଇରେ ଡ୍ରିମ୍ ନୁହେଁ, ମୋର ଡ୍ରିମ୍ ଅଲୱେଜ କି ହୋଲ ୱାର୍ଲଡରେ ମୋର ମାନେ ସଙ୍ଗୀତକୁ ମୁଁ ମାନେ ପ୍ରଚାର କରିପାରିବି।
ହୁଁ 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 ପହଞ୍ଚେଇବେ। ହୁଁ ହୁଁ ହୁଁ
ବଟ୍ ହଁ, ଯୋଉଟା ଆପଣ କହିଲେ ମ୍ୟୁଜିକ କମ୍ପୋଜର, ସେଟା ମୁଁ ପ୍ରଥମେ ମୁଁ ଏଣ୍ଟ୍ରି କରିଥିଲି ଆଜ ଏ କମ୍ପୋଜର ଇଣ୍ଡଷ୍ଟ୍ରିକୁ।
ହୁଁ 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 ହୁଁ
ବଟ୍ ଯେତେବେଳେ ମୁଁ ସିଙ୍ଗିଂକୁ ପଶିଲି ଆଜ ଏ ସିଙ୍ଗର, ସେତେବେଳେ ମୁଁ ନିଜର କମ୍ପୋଜିସନରେ ନିଜର କ୍ରେଡିଟ ଦେବାରେ ଡରିଲି।
ହୁଁ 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 କାହିଁକି?
ଦ ରିଜନ ସେଟା କାହିଁକି ନା ମତେ ସେ କିଛି କେସରେ ମୁଁ ସେଥିରେ ବି ଲାଇକ୍ ଭୁକ୍ତଭୋଗୀ କି ମୁଁ ଯେହେତୁ ପ୍ରେମା ସାର୍ଙ୍କ ପାଖରେ କାମ, ମାନେ ମତେ ସୁଯୋଗ ଦେଇଥିଲେ ସାର୍, ବଟ୍ ତା ଚକ୍କରେ ବାକି ଲୋକଙ୍କ ମାଇଣ୍ଡରେ ବୋଧେ ଏଇଟା ଆସିଲା କି ବିଶ୍ୱଜିତ କମ୍ପୋଜ କରୁଛି, ଆମେ ତାକୁ ଗୀତ ଦେବୁନି।
ହୁଁ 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 ହୁଁ
ତ I feel କି ସେ ଜିନିଷ ମୋ ସହିତ ହେଇଛି। ଆଣ୍ଡ ମୁଁ ଏମିତି ଯଦି ଆପଣଙ୍କୁ କହିବି, କିଛି ନାଁ ତ ନେବାକୁ ଚାହୁଁନି, ବଟ୍ କିଛି ବଡ କମ୍ପୋଜର୍ସ ହଉ କି କିଛି ବଡ
ହୁଁ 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 ହୁଁ
ପ୍ରଡ୍ୟୁସର, ସେମାନେ ମତେ ସେତେବେଳେ ବି ୟୁଜ କରିଥିଲେ, ମାନେ ଗୀତରେ ବସେଇକିରି, ସେଟିଂସରେ ବସେଇକିରି, ଆଜ ଏ କମ୍ପୋଜର ମତେ ୟୁଜ କରିକିରି ବି ମତେ ଗୀତ ଦେଇନଥିଲେ।
ହୁଁ ହୁଁ।
ତ ମତେ ସେତେବେଳେ ଫିଲ୍ ହେଲା କି ମୁଁ ଯଦି ସିନେମା ଲାଗି ଯଦି ଆଜ ଏ କମ୍ପୋଜର କାମ କରୁଛି ଆଉ ମୋ ଲାଗି ଯଦି ଗୀତ ବି ନାହିଁ, ଦେନ୍ ଯଦି ସେ ଜିନିଷ ଯଦି ମୁଁ ସେମାନଙ୍କ ଲାଗି କରିବାର ଅଛି, ଦେନ୍ ସେ ଜିନିଷ ମୁଁ ନିଜ ଲାଗି କାହିଁ କରିବି?
ଓକେ। ହୁଁ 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 ହୁଁ।
ତ I choose music production line.
Okay.
And ମୁଁ ଗୋଟେ ଜିନିଷ ଡ୍ରିମ୍ ଭାବେ କି ଯେତେବେଳେ ମୁଁ ଯାଇଥିଲି ସେତେବେଳେ ମତେ ବହୁତ କମ୍ପୋଜର, ବହୁତ ମ୍ୟୁଜିକ ଡାଇରେକ୍ଟର୍ସ କି ଆମ ଇଣ୍ଡଷ୍ଟ୍ରିରେ ବହୁତ ଲୋକ କହିଥିଲେ କି ତୁ ଠିକ ଟାଇମରେ ଭୁଲ ଡିସିଜନ ନଉଛୁ।
ହୁଁ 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 ହୁଁ।
ଯେହେତୁ ସେ ଟାଇମରେ ଅଲରେଡି ମୁଁ ଏବଭ 20 ଫିଲ୍ମସ ଗାଇ ଯାଇଥିଲି।
ଏଷ୍ଟାବ୍ଲିଶ ହେଇଯାଇଥିଲେ। ହୁଁ ହୁଁ ହୁଁ
ଆଣ୍ଡ ମତେ ସାର୍ ବି, ପ୍ରେମା ସାର୍ ବି କହିଥିଲେ କି ଦେଖ, ତୁ ଯାହା ବି ଡ୍ରିମ୍ ଦେଖୁଛୁ ଦେଖ, ବଟ୍ ଯୋଉଟା ତୁ କରୁଛୁ ସେମିତି ନ ହେଇଯାଉ କି ତୋ ଗୋଡରେ ତୁ କୁରାଢି ମାରିଦେବୁ। ବଟ୍ ମୁଁ ସେତେବେଳେ ଭାବିଥିଲି, ଆକ୍ଚୁଆଲି ଭାବିଥିଲି, ଆଣ୍ଡ ଗୋଟେ ଜିନିଷ ଲାଇଫରେ ଡିସାଇଡ କରିଥିଲି କି ଯଦି if I die, ଯଦି ମୋର ଜୀବନଟା ପଳଉଛି, ଦେନ୍ it's okay, but ଯଦି ମୁଁ ମଲା ପୂର୍ବରୁ ଯଦି ମୁଁ ଖୁସି ନଥିବି ନିଜ କାମ ଲାଗି, ଦେନ୍ ସେମିତି ଜୀବନ ବଞ୍ଚିକିରି କିଛି ଲାଭ ନାହିଁ।
ହୁଁ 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 ହୁଁ। ନା ନା, ଆପଣ ଆହୁରି ବହୁତ ଆଗକୁ ଯାଆନ୍ତୁ, ବହୁତ ଭଲ ଭଲ ଗୀତ ଆମକୁ ଶୁଣିବାର ଅଛି।
ଆଜ୍ଞା।
ତେଣୁ ଏବେଠାରୁ ନେଗେଟିଭ ହବାନି ତ।
ନାଇଁ, no, I always stay positive.
Okay, okay then Biswajit, ଦେଖନ୍ତୁ, ଅନେକ ପୁରୁଖା କଳାକାର ଯୋଉମାନେ, ମୁଁ ଆର୍ଟିଷ୍ଟ ମାନଙ୍କ କଥା କହୁଛି, ସେମାନଙ୍କ ମତରେ ଓଡ଼ିଶାରେ ଆଉ ସେପରି ମନେ ରଖିଲା ଭଳିଆ ଗୀତ ସୃଷ୍ଟି ହଉନି ଯାହା ତାଙ୍କ ସମୟରେ ହଉଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେମିତିକି ଅକ୍ଷୟ ମହାନ୍ତି ହୁଅନ୍ତୁ, ପ୍ରଫୁଲ୍ଲ କର, ବାଳକୃଷ୍ଣ ଦାସ, ରାଧାକୃଷ୍ଣ ଭଞ୍ଜ, ଏମାନଙ୍କୁ ଓଡ଼ିଶା ଆଉ 100 ବର୍ଷ ପରେ ବି ମନେ ରଖିଥିବ, କାରଣ କାଳଜୟୀ ଥିଲା ଏମାନଙ୍କ ସଙ୍ଗୀତ।
ଆଜ୍ଞା।
ଆପଣ ଭାବି ପାରୁଛନ୍ତି ଆଉ 10 ବର୍ଷ ପରେ ଏବେର ଯୋଉ ଗୀତ ସବୁ ତିଆରି ହଉଛି ସେସବୁ ଲୋକଙ୍କ ସ୍ମୃତିରେ ରହିଥିବ?
ଆଜ୍ଞା।
ମୋର କହିବାର କଥା ହେଲା, କାହିଁକି ଆଉ ସେପରି ଗୀତ ଆସୁନାହିଁ ଯାହାକୁ ଲୋକ ଯୁଗ ଯୁଗ ଯାଏଁ ମନେ ରଖିଥିବେ?
ନାଇଁ,
ପୃଷ୍ଠପୋଷକତାର ଅଭାବ ନା କପି ପେଷ୍ଟର ପ୍ରଭାବ ନା ଏକ୍ସପେରିମେଣ୍ଟ ଯୋଉଟା କହନ୍ତି ତାର ଘୋର ଅଭାବ ରହୁଛି ଓଡ଼ିଶାରେ?
ଏକ୍ସପେରିମେଣ୍ଟ ସବୁଠୁ ବଡ ଜିନିଷ ହଉଛି ଗୋଟେ ଗୀତ ବନେଇବା ଲାଗି ଗୋଟେ କମ୍ପୋଜରକୁ ଟାଇମ ଦରକାର ଥାଏ।
ହୁଁ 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 ହୁଁ
ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ଯଦି ମତେ 2 ଦିନରେ କମ୍ପୋଜ କରିକି ଯଦି ଟ୍ରାକ୍ ଦେବାର ଅଛି, ଦେନ୍ ମୁଁ କେମିତି ସେଠାରେ ଏକ୍ସପେରିମେଣ୍ଟ କରିବି?
ହୁଁ ହୁଁ ହୁଁ। ଓକେ।
ମାନେ ମୁଁ ଅକ୍ଷୟ ମହାନ୍ତି ସାର୍କୁ, ଦ ଲେଜେଣ୍ଡ ଅକ୍ଷୟ ମହାନ୍ତି ସାର୍କୁ ମୁଁ ବହୁତ ଆଡମାୟାର କରେ, ବହୁତ ଆଡମାୟାର କରେ।
ହୁଁ ହୁଁ ହୁଁ
ସେ ଯଦି ତାଙ୍କ କମ୍ପୋଜିସନ ମୁଁ ଯେତେବେଳେ ଶୁଣେ, ସେ କେତେ ଏକ୍ସପେରିମେଣ୍ଟ କରିଥିଲେ ସେ ଗୀତ, ଗୋଟେ ଗୋଟେ ଗୀତ।
ହୁଁ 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 ହୁଁ
ଆଉ ଯୋଉଟା ଆପଣ କହିଲେ କି ପୁରୁଣା ଗୀତକୁ ଆମେ ଏବେ ଶୁଣୁଛୁ, ମୁଁ ବି ଭାବେ ଯେ ଯେତେବେଳେ ସେ ଗୀତ ମାନେ ବନୁଥିଲା, ସେତେବେଳେ ସେ ଶ୍ରୋତା ସେ ଗୀତ ଶୁଣୁଥିଲେ କି?
ହୁଁ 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 ହୁଁ। ନିଶ୍ଚୟ ଶୁଣୁଥିଲେ।
ମୁଁ ସେଇଟା ପଚାରିବାକୁ ଚାହୁଁଛି। ମୁଁ ସେଇ ଜିନିଷ ଜାଣିନି, ବଟ୍ ମୁଁ ଗୋଟେ ଜିନିଷ କହିବି ଯୋଉଟା ଆପଣ କହିଲେ ଯେ ଗୋଟେ ଦିନରେ ଗୀତ।
ହୁଁ ହୁଁ ହୁଁ
ଆମେ ଏବେର ଯୋଉ ସିନାରିଓ ହେଇଯାଇଛି, ଲୋକ ଚାହୁଁଛନ୍ତି ଯେ ଆମେ ଦଶହରା ମେଲୋଡିରେ ଗୀତ ବଜେଇବା, ତାପରେ ଡିସେମ୍ବର ସରିଗଲା, ଗୀତ ସରିଗଲା।
ହୁଁ ହୁଁ। ବାସ୍, ଏକ୍ଜାକ୍ଟଲି।
ତା ଚକ୍କରରେ କଣ ହଉଛି କି ଲୋକ ଏକ୍ସପେରିମେଣ୍ଟ କରୁନାହାନ୍ତି।
ହୁଁ ହୁଁ
ଲୋକଙ୍କ ମାଇଣ୍ଡରେ ମାଇଣ୍ଡ ମେକଅପ୍ ହେଇଯାଇଛି କି ଆରେ ଏଇ ଗୀତଟା ହିଟ୍ ଅଛି, ଦେନ୍ ଏଇ ଟାଇପର ଆଉ ଗୋଟେ ଗୀତ ବନେଇଲେ ହିଟ୍ ହବ।
ହୁଁ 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 ହୁଁ
But Akshay Mohanty sir, Balakrishna sir, the great, ମାନେ ପ୍ରଫୁଲ୍ଲ କର ସାର୍, ସେମାନେ ଯେତେବେଳେ ଗୀତ ବନଉଥିଲେ, ତାଙ୍କ ଗୀତ ଶୁଣିବା ଲାଗି ପ୍ରଥମ କଥା ତ ଗୋଟେ ସିଙ୍ଗର ଗାଇବା ଲାଗି ସାହସ କରିବନି।
ହୁଁ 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 ହୁଁ
ଆମେ ଏବେ ଯୋଉ ରିସେଣ୍ଟ ଗୀତ ଯାହା ବି ହଉ, ଯାହା ବି ବାହାରୁଛି, ଆପଣ ଇଜିଲି କୌଣସି ଗୋଟେ ନନ୍ ସିଙ୍ଗର ବି ଗାଇଦବ।
ହୁଁ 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 ହୁଁ
କିନ୍ତୁ ଆପଣ ଗୋଟେ ପ୍ରଫେସନାଲ ସିଙ୍ଗରକୁ ବି ଯଦି କହିବେ କି ହେ ଫଗୁଣ ତୁମେ ଗାଇବା ଲାଗି, ସେ ଗାଇବା ଆଗରୁ ଡରିବ।
ହୁଁ ହୁଁ।
ମୁଁ ନିଜ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି।
ଆଚ୍ଛା।
ଦ ରିଜନ କି ସେ ଗୀତରେ ଏତେ ମେଲୋଡି ଥିଲା ଆଉ ଏତେ କ୍ରିଏଟିଭିଟି ଅଛି।
ହୁଁ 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 ହୁଁ
ଯେମିତି ମୁଁ 2013-14ରେ ମତେ ଜଣେ ଷ୍ଟୁଡିଓକୁ ଡାକିଥିଲେ, ମୋର ଫର୍ଷ୍ଟ ଏକ୍ସପିରିଏନ୍ସ, ଆଣ୍ଡ ମତେ ଗାଇବାକୁ ଦେଇଥିଲେ, I think, ହେ ଫଗୁଣ ତୁମେ।
ହୁଁ ହୁଁ ହୁଁ।
ସେ ଯୋଉ ହେ ଫଗୁଣ ତୁମେ ଗଲା ପର ଅନେକ ଯତନ ଅନେକ ଯତନ, ଏଇ ଯୋଉ ନୋଟଟା ମୁଁ କରି ହିଁ ପାରିଲିନି।
ଆଚ୍ଛା। ହୁଁ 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 ହୁଁ
ମୁଁ ଭାବିଲି କଣ, ମାନେ କଣ ଗୀତର କଣ ଅଛି। ତାପରେ ଯେତେବେଳେ ଶୁଣିଲି, ମାନେ ଅକ୍ଷୟ ମହାନ୍ତି ସାର୍, ଯାହାଙ୍କୁ ଆମେ ଓଡିଶାର, ମାନେ କହିବାକୁ ଗଲେ ଓଡିଆ ଇଣ୍ଡଷ୍ଟ୍ରିକୁ ବନେଇବାରେ ତାଙ୍କର ମାନେ କ୍ରିଏଟିଭିଟିରେ ବହୁତ ବଡ ହାତ।
ହୁଁ ହୁଁ। ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରି କହିଲେ ଅକ୍ଷୟ ମହାନ୍ତିଙ୍କୁ ହିଁ ପ୍ରାୟତଃ ଲୋକ ବୁଝନ୍ତି।
ଆଜ୍ଞା ଆଜ୍ଞା। ତ ସେଇ ଜିନିଷ ଏବେ ଆଉ ନାହିଁ।
ହୁଁ ହୁଁ ହୁଁ
ଏବେ ଗୀତ ବନୁଛି ସିଙ୍ଗର, ମାନେ ହିଟ୍ ସିଙ୍ଗର ହିସାବରେ ଗୀତ ବନୁଛି, ସେ ଏଇ ଜୋନରେ ଗାଉଛି, ୟାକୁ ଏଇଟା ଦିଆହବ।
ହୁଁ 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 ହୁଁ
ଆଗରୁ ଗୀତ ବନା ହଉଥିଲା, କି ଏଇ ଗୀତକୁ କିଏ ବେଟର ନିଭେଇ ପାରିବ।
ହୁଁ ହୁଁ ହୁଁ, ରାଇଟ୍।
ଏବେ ସେଇ ଜିନିଷ ନାହିଁ, ଏବେ ଗ୍ରୁପିଜିମର ଶିକାର ଚାଲିଛି।
ହୁଁ ହୁଁ ହୁଁ। ଏବେ ଓଲଟା ହେଇଯାଇଛି।
ଆଗରୁ ଟ୍ୟାଲେଣ୍ଟ ଖୋଜା ହଉଥିଲା।
ଏବେ ଓଲଟା ହେଇଯାଇଛି।
ଆଜ୍ଞା।
ଗୀତ ତିଆରି ହେଲା ପରେ ସିଙ୍ଗର ଖୋଜା ହଉଥିଲା, ଏବେ ସିଙ୍ଗରକୁ ନେଇକି ଗୀତ ତିଆରି ହଉଛି ଅବଶ୍ୟ।
ଆଉ ଗୋଟେ ସବୁଠୁ ବଡ ଜିନିଷ,
ହୁଁ ହୁଁ ହୁଁ
ଆଗରୁ ଗୋଟେ ଗୀତ ଯେତେବେଳେ ବନୁଥିଲା, ସବୁ ମ୍ୟୁଜିସିଆନ ବସୁଥିଲେ ଗୋଟେ ଗୀତରେ।
ହୁଁ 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 ହୁଁ
ଆଣ୍ଡ ଏ ଆର୍ ରହମାନ ସାହେବଙ୍କର ଗୋଟେ ମୁଁ ଇଣ୍ଟରଭ୍ୟୁ ଦେଖିଥିଲି, ସେ କହିଥିଲେ କି ମୁଁ ମୋର ଗୀତର କମ୍ପୋଜର ନୁହଁ, ମୋ ଗୀତର କମ୍ପୋଜର ହଉଛନ୍ତି ମୋର ଯେତିକି ମ୍ୟୁଜିସିଆନ୍ସ ଅଛନ୍ତି ଗୀତରେ ଯୋଉମାନେ ବଜେଇଛନ୍ତି, ସେମାନେ ହଉଛନ୍ତି ସେ ଗୀତର କମ୍ପୋଜର।
ହୁଁ ହୁଁ। ୱାଓ।
Because କି ଯୋଉଟା ବେସ୍ ନୋଟ ବାଜୁଛି, ସେ ନୋଟଟା ସେ ଗୀତରେ ବହୁତ ମାଇନେ ରଖେ, ଦ ରିଦମ is matter କରେ।
ହୁଁ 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 ହୁଁ
ବଟ୍ ଏବେ ନାହିଁ ସେ ଜିନିଷ।
ହୁଁ ହୁଁ
ଏବେ ଗୀତ କମ୍ପୋଜର ହେଇଗଲା, କମ୍ପୋଜ ଷ୍ଟୁଡିଓକୁ ପଳେଇଲା, ଚାରି ଜଣ ମ୍ୟୁଜିସିଆନ ବସିଗଲେ, ଯାହା ବଜେଇଦେଲେ, ସରିଗଲା।
ହୁଁ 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 ହୁଁ। ଆଚ୍ଛା,
ବଟ୍ ଆଗରୁ ଗୋଟେ ଗୀତ ପ୍ରତି ଯୋଉ ୱାନ୍ ମନ୍ଥର ଯୋଉ ହାର୍ଡୱାର୍କ, 2 ମାସର ଯୋଉ ହାର୍ଡୱାର୍କ ଯୋଉ ହଉଥିଲା, ଆଜ୍ଞା, ସେଟା ଏବେ ଆଉ ନାହିଁ।
ଗୋଟେ ଡେଡିକେସନ ରହୁଥିଲା। ଓକେ, ସେଥିପାଇଁ କି ସଙ୍ଗୀତର ସ୍ତର ଧୀରେ ଧୀରେ ତଳକୁ ଯାଉଛି। ତେବେ ମୁଁ ପଚାରିବାକୁ ଚାହିଁବି, ଆପଣ ଜଣେ young composer with young talent ଜଣେ, ଆପଣଙ୍କ ହିସାବରେ କ'ଣ କଲେ ଏଇ ପରିସ୍ଥିତି ସୁଧୁରି ପାରିବ?
ଆଜ୍ଞା। ମୋ ହିସାବରେ ଯଦି କହିବି, ସମସ୍ତଙ୍କୁ ଏକଜୁଟ ହେବାର ଅଛି ଆଣ୍ଡ ସବୁ ଟ୍ୟାଲେଣ୍ଟକୁ କାମ ଦେବାର ଅଛି।
ହୁଁ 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 ହୁଁ। ସବୁ ଟ୍ୟାଲେଣ୍ଟକୁ ୟୁଜ୍ କରିବାର ଅଛି ଆକ୍ଚୁଆଲି।
ଗ୍ରୁପିଜିମକୁ, ଆଜ୍ଞା, ଗ୍ରୁପିଜିମକୁ ପ୍ରାୟୋରିଟି ନ ଦେଇ ଯଦି ସବୁ ମ୍ୟୁଜିସିଆନ ଆଣ୍ଡ ସବୁ କମ୍ପୋଜର, ସିଙ୍ଗର ଯଦି ମିଶିକିରି ଯଦି କାମ କରିବେ ଗୋଟେ ଗୀତ ଉପରେ, ପ୍ରଡ୍ୟୁସର ସବୁଠୁ ବଡ ଜିନିଷ, ପ୍ରଡ୍ୟୁସର ଯେତେବେଳେ ସେ ଗୀତ ଦଉଛନ୍ତି, ସେ ଟାଇମ ଲିମିଟ ନ କରନ୍ତୁ।
ଓକେ। ହୁଁ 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 ହୁଁ
ଯଦି 7 ମନ୍ଥ ଲାଗୁଛି, ଦେନ୍ ଭଲ ଗୀତ ବାହାରିବା ଲାଗି 7 ମନ୍ଥ ଦିଅନ୍ତୁ।
ହୁଁ ହୁଁ
ତାପରେ ଯାଇକିରି ଗୀତଟା ସେ ସୁନ୍ଦର ହିସାବରେ, ଯୋଉଟା କି ଆମେ କହିପାରିବୁ କି ଓଡିଆ ଇଣ୍ଡଷ୍ଟ୍ରିରେ ଆମେ କାମ କରୁଛୁ and Odia industry world wide famous.
ହୁଁ ହୁଁ। Okay, ବହୁତ ବଢିଆ କଥା କହିଲେ। ତେବେ ଓଲିଉଡ ଆଉ ବଲିଉଡରେ ଆପଣଙ୍କର ପ୍ରିୟ ଗାୟକ କଳାକାର ସବୁ କିଏ ଆଉ କାହିଁକି?
ବଲିଉଡରେ ବହୁତ ଜଣ ଅଛନ୍ତି ଯୋଉମାନଙ୍କୁ ମୁଁ ମାନେ ଯୋଉମାନଙ୍କଠୁ ମୁଁ ସଙ୍ଗୀତ ଶିଖିଛି,
ହୁଁ ହୁଁ
ଯେମିତିକି ସୋନୁ ନିଗମ ସାହେବ, ହରିହରନ ସାହେବ, ଏସ୍ ପି ବାଲସୁବ୍ରମଣ୍ୟମ ସାହେବ, ଲତା ମା, ଆଶା ମା ଆଣ୍ଡ ମହମ୍ମଦ ରଫି ସାହେବ, କିଶୋର କୁମାର ସାହେବ, ଯୋଉମାନଙ୍କୁ ମାନେ ଲିଟରାଲି ମୁଁ ଶୁଣିକିରି ବଢିଛି।
ହୁଁ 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 ହୁଁ। ଆଚ୍ଛା।
ଆଉ ମୁଁ ଖାଲି ବଲିଉଡ ନୁହେଁ, ମୁଁ ବାହାର ସିଙ୍ଗରକୁ ବି ଶୁଣେ, ଲାଇକ୍ ଯେମିତି ବ୍ରେନ୍ ମ୍ୟାକନାଇଟ୍, ଜେମ୍ସ ଆଡମ୍ସ, ଏମାନଙ୍କୁ ବହୁତ, ଜନ୍ ମେୟର।
ହୁଁ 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 ହୁଁ
ଆଉ ଓଡିଆରେ ଯଦି ମୁଁ କହିବି, ଫେଭରେଟ ସିଙ୍ଗର ଯଦି କହିବି, ବହୁତ ଜଣ ଅଛନ୍ତି, ବହୁତ ନ୍ୟୁ କମର୍ସ ବହୁତ ଭଲ ଗାଉଛନ୍ତି, ବଟ୍ ଯାହାଠୁ ମୁଁ ଶିଖିଛି ମୁଁ ତାଙ୍କୁ ହିଁ ସବୁବେଳେ ଆଡମାୟାର କରେ।
ହୁଁ ହୁଁ ହୁଁ
ସେ ଭିତରୁ ହଉଛନ୍ତି ଅକ୍ଷୟ ମହାନ୍ତି ସାର୍, ଯିଏକି ବିଶ୍ୱଜିତ।
ହୁଁ ହୁଁ
ଯଦି ମୁଁ ଆଜି ଯଦି କିଛି ବି 1%ର ଯଦି ସଙ୍ଗୀତକୁ ବୁଝିଛି, ସବୁଠୁ ବଡ କ୍ରେଡିଟ ଯାଏ ଅକ୍ଷୟ ମହାନ୍ତି ସାର୍କୁ, ରତିକାନ୍ତ ଶତପଥୀ ସାର୍।
ହୁଁ ହୁଁ। ଆଚ୍ଛା। ଓକେ।
ଦେନ୍ ଆମ ଇଣ୍ଡଷ୍ଟ୍ରିରେ ସମସ୍ତେ ଭଲ ଗାଉଛନ୍ତି, ଜଣଙ୍କ ନାଁ ନେଲେ ବାକି ଜଣ ଖରାପ ହେବେ।
ହୁଁ। ତ ଅକ୍ଷୟ ମହାନ୍ତିଙ୍କୁ ଏତେ ଆଡମାୟାର କରନ୍ତି, ତାଙ୍କର ଗୋଟେ ଗୀତ ହେଇଯାଉ।
ମୁଁ କହିଲି ପରା, ତାଙ୍କ ଗୀତ ଗାଇବା ଲାଗି ମୁଁ ସାହସ କରେନି, ସିରିୟସଲି ସାହସ କରେନି, ସେଥିଲାଗି ମୁଁ।
ଓକେ, କିଛି ବି ଦୁଇ ପଦ ଗାଇଦେଲେ ବି ବହୁତ ଖୁସି ଲାଗିବ।
ଆଜ୍ଞା। ପ୍ରିୟା ମୋର ଏ କି କଲ, ଭଲ ପାଇ ଭୁଲିଗଲ, ପ୍ରିୟା ମୋର ଏ କି କଲ, ଭଲ ପାଇ ଭୁଲିଗଲ। ଏତିକି ଗାଇବି ମୁଁ, ଆଗକୁ ଗାଇବା ଲାଗି ସାହସ କରିବିନି।
ଓକେ, ବହୁତ ବଢିଆ କଥା କହିଲେ। ତେବେ ଅକ୍ଷୟ ମହାନ୍ତିଙ୍କ ଠାରୁ ମୋର ମନେ ପଡିଲା, ଆପଣ ଜାଣିଥିବେ ଅକ୍ଷୟ ମହାନ୍ତି ଏକ ସମୟରେ ଗୀତ ଗାଇ ପାରନ୍ତି, କମ୍ପୋଜ କରିପାରନ୍ତି, ଲେଖି ବି ପାରନ୍ତି।
ଆଜ୍ଞା, ସେଇ ଜିନିଷ ହିଁ ମୁଁ ଏବେ କରିବାକୁ କରୁଛି ଆଣ୍ଡ ମୁଁ ସେଇ ଜିନିଷରେ ସବୁଠୁ ବଡ ହାତ ଅଛି ଅକ୍ଷୟ ମହାନ୍ତି ସାର୍।
ତାଙ୍କ ଶବ୍ଦ ସବୁ ପାଇଁ। ଓକେ, ମୋର କହିବାର କଥା ହେଲା ଅକ୍ଷୟ ମହାନ୍ତିଙ୍କର ଶବ୍ଦ ସବୁ ଆପଣ ଦେଖିଥିବେ, ଯଦି ଗୋଟେ ମତେ ଲାଗେ ଯଦି ଜଣେ ଓଡ଼ିଆ ଅକ୍ଷୟ ମହାନ୍ତିଙ୍କୁ ଚିହ୍ନିନି, ତାଙ୍କ ଗୀତ ଶୁଣିନି, ତେବେ ସେ କିଛି ଜାଣିନି। ମୋର କହିବାର କଥା, ତାଙ୍କର ଯୋଉ ଶବ୍ଦ ସଂଯୋଜନା, ସେଥିପାଇଁ କି ସେ ଗୀତ ଗୁଡ଼ିକ କାଳଜୟୀ ହେଇ ରହିଯାଇଛି, ଅମର ହେଇଯାଇଛି।
ଆଜ୍ଞା।
ମୋର କହିବାର କଥା, ଏବେକାର ସଙ୍ଗୀତରେ ଓଡ଼ିଆ ଶବ୍ଦର ଗୁରୁତ୍ୱ କେତେ, ଆପଣ କଣ ଫିଲ୍ କରନ୍ତି?
ଏବେର ସଙ୍ଗୀତରେ କିଛି ଜାଗାରେ ଓଡିଆର ଶବ୍ଦ ୟୁଜ ହୁଏ, ଯେମିତିକି ମୁଁ ଦୁଇଟା ଗୀତ ଗାଇଥିଲି। ଗୋଟେ ହଉଛି ମାନେ ବିଭୂତି ପଟ୍ଟନାୟକ ସାର୍ଙ୍କ ପାଇଁ ଗାଇଥିଲି ଦୁଇଟା ଗୀତ ଆଣ୍ଡ ପ୍ରେମା ସାର୍ଙ୍କ ପାଇଁ ଗାଇଥିଲି।
ହୁଁ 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 ହୁଁ
ସେଥିରେ ମାନେ ମୁଁ କହିବିନି ଯେ ସମସ୍ତେ ଖରାପ କରୁଛନ୍ତି, କିଛି ଜଣ ବହୁତ ଭଲ କରୁଛନ୍ତି।
ହୁଁ ହୁଁ।
କିଛି ଜଣ ଯେମିତିକି ମୁଁ ଗୋଟେ ଗୀତ ଗାଇଥିଲି କାଗଜ ଡଙ୍ଗା, ସେ ଗୀତର ଲିରିକ୍ସ ମତେ ବହୁତ ଭଲ ଲାଗେ। ସେଟା ଲେଖିଥିଲେ I think Kumar ବୋଲି ଜଣେ ଲିରିସିଷ୍ଟ, ୟଙ୍ଗ ଲିରିସିଷ୍ଟ, ମତେ ବହୁତ ଭଲ ଲାଗିଥିଲା। ଆଣ୍ଡ ବିଭୂତି ସାର୍ ନିଜେ ଲେଖନ୍ତି ଲିରିକ୍ସ, ବିଭୂତି ପଟ୍ଟନାୟକ ସାର୍। ତ ତାଙ୍କ ପାଇଁ ଯୋଉ ଗୀତ ମୁଁ ଗାଇଥିଲି, because କି ସେ ବି ଅକ୍ଷୟ ମହାନ୍ତି ସାର୍ଙ୍କର ବହୁତ ଡାଇହାର୍ଡ ଫ୍ୟାନ୍ ଆଣ୍ଡ ମତେ ତାଙ୍କର କମ୍ପୋଜିସନ ବି ଭଲ ଲାଗେ।
ଓକେ।
ଆଣ୍ଡ ପ୍ରେମା ସାର୍ଙ୍କର ଯୋଉ ଗୀତ ମୁଁ ଗାଇଥିଲି, ଦି ତିନିଟା ଗୀତ, ସେ ଭିତରୁ ମତେ ଦୁଇ ତିନିଟା ଗୀତର ଲିରିକ୍ସ ବହୁତ ଭଲ ଲାଗେ।
ହୁଁ ହୁଁ
ଗୋଟେ ହଉଛି ଆଉ କାନ୍ଦନା ଆଖି, ଆଉ ଗୋଟେ ହଉଛି କାହିଁକି ମିଶିଲା ଆଖି, ଏମିତି କିଛି ଗୀତରେ।
ହୁଁ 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 ଓକେ।
ଆଉ ଗୋଟେ ଗୀତ ହ୍ୟୁମାନ ଭାଇ ଗାଇଥିଲେ, ତୋ ପ୍ରେମରେ ପାଗଳ ଆଜି ସମଥିଙ୍ଗ, ମତେ ତା ଲିରିକ୍ସ ଟା ଭଲ ଲାଗେ।
ହୁଁ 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 ହଁ, ଓକେ। ଆପଣ ତାମାନେ ଆପଣ ବି ଓଡ଼ିଆ ଲିରିକ୍ସକୁ ବହୁତ ସପୋର୍ଟ କରନ୍ତି, ନୁହେଁ କି?
ଆଜ୍ଞା, ମୁଁ ଯେହେତୁ ପ୍ରଥମେ ଗୋଟେ ଓଡ଼ିଆ, ସୋ ମୁଁ ଓଡ଼ିଆକୁ ବହୁତ ପସନ୍ଦ କରେ।
ହୁଁ ହୁଁ
ଆଉ ଗୋଟେ ପର୍ସନାଲି ମୋର ଫେଭରେଟ ଥିଲା ଯୋଉଟା କି ସ୍ମୃତି ଲଗ୍ନା ଲେଖିଥିଲେ। ସ୍ମୃତି ଲଗ୍ନା ହଉଛନ୍ତି ଗୋଟେ I think ନନ୍ଦିଘୋଷର ନ୍ୟୁଜ ଆଙ୍କର, ଆଣ୍ଡ ସେ ମୋ ଲାଗି ଗୋଟେ ଗୀତ ଲେଖିଥିଲେ ଯୋଉଟାକି ମୁଁ କମ୍ପୋଜ କରିଥିଲି, ଆଣ୍ଡ ସେ ଗୀତର ଲିରିକ୍ସ ମତେ ବହୁତ ଭଲ ଲାଗେ।
ହୁଁ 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 ହୁଁ।
ଆଜି ଭିଡ ଭିତରେ ବି ଲାଗେ ଭାରି ଖୁସି।
ମୋର କହିବାର କଥା, ଯୋଉଟା ଆପଣ କହୁଛନ୍ତି ମତେ ବହୁତ ଭଲ ଲାଗେ। ମତେ କହିବାର କଥା ଯେ ଏବେକାର ଯୋଉ ଗୀତ ସବୁ ଆସୁଛି, ସେଥିରେ କହିବାକୁ ଗଲେ କହିବା ବାହୁଲ୍ୟ ଗୋଟେ ଦୁଇଟା ଓଡ଼ିଆ ଶବ୍ଦ ଛାଡ଼ିକି ଆଉ ଅଲଗା ଭାଷାଭାଷୀ ଶବ୍ଦ ସବୁ ମିଶିକି ରହୁଛି। ସେଭଳି ଗୀତକୁ ଆପଣ କଣ କହିବେ?
ଆଜ୍ଞା, ଓଭିୟସଲି ପ୍ରଥମେ ଓଡ଼ିଆକୁ ପ୍ରାୟୋରିଟି ଦେବା କଥା,
ହୁଁ ହୁଁ
କାହିଁକି ନା ଆମେ ଯଦି ନିଜର ମାତୃଭାଷାକୁ ଯଦି ଆମେ ରେସପେକ୍ଟ ଦେବାନି, ଦେନ୍ ଆମେ ସେମିତି ଗୀତ ବନେଇ ଲାଭ କଣ?
ହୁଁ ହୁଁ ହୁଁ
ବଟ୍ ଲୋକ ଏବେ ଟ୍ରେଣ୍ଡକୁ ଫୋକସ କରୁଛନ୍ତି, ଯୋଉଟା କି ଭୁଲ।
ହୁଁ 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 ହୁଁ। ଗୋଟେ ଗଲତ ଟ୍ରେଣ୍ଡ ସେଟ୍ ହେଇଯାଉଛି ଅଟୋମେଟିକ।
ଲୋକ ଏବେ ହଁ, ଯେ ଏବେ ଗୋଟେ ୱାର୍ଡ ହିଟ୍ ହେଇଗଲା, ଗୋଟେ ଲୋକ କଣ କଲା, ସେ ହିଟ୍ ହେଇଗଲା, ତାପରେ ଗୀତ ବନାଅ।
ହୁଁ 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 ହୁଁ।
ତ ସେଇ ଜିନିଷ କଲା ବେଳକୁ କଣ ହଉଛି, ଇଣ୍ଡଷ୍ଟ୍ରି ପଛରେ ରହିଯାଉଛି।
ନିହାତି ନିହାତି ନିହାତି। ତ ବିଶ୍ୱଜିତ, ନିହାତି ପରିବର୍ତ୍ତନ ଆପଣ ହିଁ ଆଣିପାରିବେ।
ତ ସେଇ ଜିନିଷକୁ ଚେଞ୍ଜ କରିବାର ଅଛି।
ତେବେ ଗୋଟେ କଥା ପଚାରିବି, ଗୋଟେ କଳାକାର ହିସାବରେ ଅନେକ ଅପ୍ସ ଆଣ୍ଡ ଡାଉନ୍ସ ଆସିଥାଏ ଜୀବନରେ, ବେଳେ ବେଳେ ମଣିଷ ନିରାଶ ହେଇଯାଏ।
ଆଜ୍ଞା।
ଆପଣଙ୍କ ଜୀବନରେ ବି ସେମିତି କିଛି ମୁହୂର୍ତ୍ତ ନିଶ୍ଚୟ ଆସିଥିବ। ତେବେ କିପରି ସାମ୍ନା କରିଥିଲେ ସେସବୁକୁ?
ମୁଁ ସବୁବେଳେ ଭାବେ କି ଭଗବାନ ଜନ୍ମ ଦେଇଛନ୍ତି ଆର୍ଟିଷ୍ଟ, କଳାକାର ଜନ୍ମ ଦେଇଛନ୍ତି ମାନେ କଳା ଲାଗିବ ହିଁ ଲାଗିବ।
ହୁଁ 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 ହୁଁ
କଳା ମାନେ ଆପଣ ଯେତେ ବଡ ହିଟ୍ ହେଇଗଲେ ବି ଲୋକ କହିବେ କଣ କରୁছে, କଣ ଗୀତ ଭିତରେ କଣ ମିଳୁଛି?
ହୁଁ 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 ହୁଁ
ମୁଁ ଆଜି ବି ସେଇଟା ଫେସ୍ କରେ। ମୁଁ ଯେତେ ଇନକମ୍ ବି କରିଦିଏ, କଳାକାରରେ ଓବିୟସଲି ବହୁତ ପଇସା ଅଛି, ବଟ୍ ପଇସାଠୁ ଅଧିକ ଲୋକଙ୍କର ଭଲ ପାଇବା ଅଛି,
ହୁଁ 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 ହୁଁ। ସିଓର।
ଯୋଉଟା କି ଲୋକ ବୁଝିପାରନ୍ତିନି। ଲୋକ ତାଙ୍କୁ ଭାବନ୍ତି କି ଯୋଉ 8 to 8 hours ଯୋଉ ଜବ୍ କରିବା ହିଁ ସବୁ କିଛି।
ହୁଁ ହୁଁ
ତା ଲାଗି ଗୋଟେ ଆର୍ଟିଷ୍ଟକୁ ଜୀବନ ସାରା କେବେ ବି ରେସପେକ୍ଟ ମିଳିନି କି ମିଳିବ ନାହିଁ।
ହୁଁ ହୁଁ ହୁଁ।
ତ it's ଓକେ, ଯଦି ଜୀବନରେ ଯଦି ଭଗବାନ ଆମକୁ ସେଇ ଜିନିଷ ଲାଗି, ମୁଁ ଗୋଟେ ଆର୍ଟିଷ୍ଟକୁ ସବୁବେଳେ ଗୋଟେ ସୋସିଆଲ ୱାର୍କର ଭାବେ, because କି ସେ ହିଁ ମାନେ ଗୋଟେ ନର୍ମାଲ ମଣିଷର ଖୁସି ଆଉ ଦୁଃଖର ସାଥୀ ଥାଏ।
ଆଚ୍ଛା।
ବଟ୍ ଆମେ ଯାହାକୁ ଯିଏ ଯାହାକୁ ଆପଣ ଖୁସି ଆଉ ଦୁଃଖର ସାଥୀ ଯାହାକୁ ହିସାବରେ ଚୁଜ କରନ୍ତି, ତାକୁ ଆପଣ ନିନ୍ଦା ଦେବେ, ସେଟା କାଳେ କାଳେ ଲେଖା ହେଇଛି।
ହୁଁ ହୁଁ ହୁଁ। ଆପଣଙ୍କୁ ସେଇଟା ହୁଏତ ସେମିତି ହେଇଥାଇପାରେ, କିନ୍ତୁ ଆପଣ ହୁଏତ ଜାଣିନଥିବେ ଅକ୍ଷୟ ମହାନ୍ତି ବି ସେଇ ଟାଇପ୍ର କିଛି କହିଛନ୍ତି, କିନ୍ତୁ ଆଜି ଅକ୍ଷୟ ମହାନ୍ତି ସମସ୍ତଙ୍କ ହୃଦୟରେ ରହିଛନ୍ତି, ନୁହେଁ କି? ତେଣୁ ଗୋଟେ କଳାକାର ସବୁବେଳେ ହୃଦୟରେ ଘର କରେ। ତେବେ ମୋର କହିବାର କଥା, ଆପଣ ନିଜ ମାତୃଭୂମି ଭବାନୀପାଟଣାକୁ ବହୁତ ଭଲ ପାଆନ୍ତି। ସୋସିଆଲ ମିଡିଆରେ ଥରେ ଆପଣ ସେଇ ମାଟିର ଗୀତକୁ ରେକର୍ଡ କରି ଛାଡ଼ିଥିଲେ, ଏଇଟା ବହୁତ ଲୋକପ୍ରିୟ ବି ହେଇଥିଲା। ମୋର କହିବାର କଥା, ଆପଣ ତ ଗୋଟେ ଡ୍ରିମ୍ ରଖିଛନ୍ତି ନିଜ ସଙ୍ଗୀତକୁ ବିଶ୍ୱ ସ୍ତରରେ ପହଞ୍ଚେଇବା ଲାଗି, ତ ନିଜ ମାଟିର ସଙ୍ଗୀତକୁ ବିଶ୍ୱସ୍ତରୀୟ ଲୋକପ୍ରିୟତା ଦେବା ଲାଗି ଆପଣ ଅନ୍ତତଃ ଚେଷ୍ଟା କରିବା ତ ନିହାତି ଜରୁରୀ। ଆପଣ ସେଭଳି କିଛି ପ୍ଲାନ୍ ଆଗକୁ ରଖିଛନ୍ତି?
ଆଜ୍ଞା, ମୁଁ ପ୍ଲାନ୍ ହିଁ ରଖିଛି, because କି ସେଟା ହଉଛି ମୋ ମାଙ୍କର ଲେଖା ଥିଲା। ଆପଣ କୋଉ ଗୀତ ହିସାବରେ କହୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ I think ବହୁତ ଗୁଡେ ଫୋକ୍ ଗୀତ ଅପଲୋଡ କରିଥିଲି।
ହୁଁ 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 ଯେଉଁଥିରୁ ଗୋଟେ ବହୁତ ଭାଇରାଲ ବି ହେଇଥିଲା, ବହୁତ ସେୟାର ବି ହେଇଥିଲା।
ତ ସେମିତି ମୁଁ ମାନେ ଗୋଟେ ଗୀତକୁ ମୁଁ ଫୋକସ କରିପାରୁନି।
ହୁଁ ହୁଁ ହୁଁ
ଆପଣ କୋଉ ଗୀତ ବିଷୟରେ କହୁଛନ୍ତି, ମାନେ ଯୋଉଟା କି ପାହାଡ ପର୍ବତ ମଝିରେ ଗୀତ ଆପଣ କହୁଛନ୍ତି?
ହୁଁ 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 ହୁଁ। ତ ମୋର କହିବାର କଥା, ଆପଣ କେବେ ବି ଚେଷ୍ଟା କରିନାହାନ୍ତି ଯେ ଯେମିତି ଆମ ନିଜର ମାଟିର ସଙ୍ଗୀତକୁ ପୁରା ୱାର୍ଲଡ ୱାଇଡ ଆମେ ପହଞ୍ଚେଇବା?
ନାଇଁ, ମୁଁ ସେଇ ଚେଷ୍ଟା ଲାଗି ତ ମ୍ୟୁଜିକ ପ୍ରଡକ୍ସନକୁ ପସନ୍ଦ, because କି ନିଜର ମାତୃଭାଷାକୁ, ନିଜର ମାଙ୍କର ଗୀତକୁ ଆଉ ନିଜର ମାଟିର ଗୀତକୁ ମତେ ସେ ଜାଗାରେ ପହଞ୍ଚିବାର ଅଛି।
ହୁଁ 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 ରାଇଟ୍।
ସେଥିଲାଗି ହିଁ ମୁଁ ଆଜ ଅ ସିଙ୍ଗର ରୁ କମ୍ପୋଜର ଆଉ କମ୍ପୋଜର ରୁ, ସରି, କମ୍ପୋଜର ରୁ ସିଙ୍ଗର ଆଉ ସିଙ୍ଗର ରୁ ଗୋଟେ ମ୍ୟୁଜିକ ପ୍ରଡ୍ୟୁସର କୁ ପଶିଲି।
ବହୁତ ବଢିଆ। ତେବେ ଆଗକୁ ଯାହା ବି ପ୍ଲାନ୍ କରିଛନ୍ତି ଓଡ଼ିଶା ପାଇଁ, ସେଥିପାଇଁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ତେବେ ଆପଣଙ୍କର ଏଯାବତ ଯାହା ବି ଗୋଟେ ହିଟ୍ ଗୀତ ରହିଛି, ଆମେ ଚାହିଁବୁ ଆପଣ ଆମ ଶ୍ରୋତାଙ୍କୁ ଶୁଣାନ୍ତୁ।
ଆଜ୍ଞା, ମୁଁ ମେ ବି ଭାବେ କି ମୋର କୌଣସି ଗୀତ ହିଟ୍ ନୁହେଁ, କାହିଁକି ନା ମୁଁ ଯାହା ବି ଗୀତ ଗାଇଛି, ମୁଁ ସବୁଠୁ ଭାଗ୍ୟବାନ ଭାବେ, ଦ ରିଜନ କି ମୁଁ ଯାହା ବି ଗୀତ ଗାଇଛି ସେ ସବୁ ଗୀତ।
ଆଚ୍ଛା, ମୋର କହିବାର କଥା, ଯୋଉ ସୁଇ ଧାଗାରେ ଆପଣ ବରୁଣ ଧୱନଙ୍କ ପାଇଁ ଗୋଟେ ଗୀତ ଗାଇଥିଲେ, ଚାହିଁବି ଆପଣ ଆମ ଶ୍ରୋତାଙ୍କୁ ଶୁଣାନ୍ତୁ।
ଆଜ୍ଞା, ସେଥିରେ ମୁଁ ବାସ୍ ତାର ଟାଇଟଲ ଲାଇନ ଟା ଶୁଣେଇ ଦଉଛି।
ହୁଁ ହୁଁ ହୁଁ।
सब बढ़िया है, सब बढ़िया है, सब बढ़िया है भाई बढ़िया है, सब बढ़िया है, सब बढ़िया है, सब बढ़िया है, सब बढ़िया है। ତ ଏଇଟା ହଉଛି ତାର ଟାଇଟଲ ଲାଇନଟା, ତ ସେତିକି ମୋର ମନେ ଅଛି।
ବହୁତ ବଢିଆ କଥା। ଆପଣ ତ ୱେବ୍ ସିରିଜ ଲାଗି ମଧ୍ୟ ବହୁତ ଗୀତ ଗାଉଛନ୍ତି ଏବଂ ଆମେ ଚାହିଁବୁ ନିଶ୍ଚିତ ଭାବେ ଆପଣ ବଲିଉଡରେ ଏବଂ ଅଲିଉଡରେ ମଧ୍ୟ ଅନେକ ଗୀତ ଗାଆନ୍ତୁ, ଅନେକ ପ୍ରଶଂସା ସାଉଣ୍ଟନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେବେ ଯେମିତିକି ଏବେ କରୋନା ଯୋଉ ଚାଲିଛି, ଲୋକମାନେ ବହୁତ ନିରାଶ ହେଇ ପଡୁଛନ୍ତି, ତେଣୁକରି ଆଉ ସଚେତନ ମଧ୍ୟ ହଉନାହାନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ଲୋକମାନଙ୍କୁ କଣ ସଚେତନତାର ବାର୍ତ୍ତା ଦେବେ?
ସଚେତନତା ହଉଛି ଯୋଉଟା କି ସରକାର ଯୋଉ ଗାଇଡଲାଇନ୍ସ ଆମକୁ ଦଉଛନ୍ତି ତାକୁ ମାନିବାର ଅଛି। ଆଣ୍ଡ ମୋଷ୍ଟଲି ଯଦି ମୁଁ କହିବି, ଆପଣ ଯୁଆଡେ ବି ଯାଉଛନ୍ତି ପାଖରେ ସାନିଟାଇଜ ରଖନ୍ତୁ, ମାସ୍କ ୟୁଜ କରନ୍ତୁ ଆଣ୍ଡ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ସେ ତିନିଟା ହିଁ ଜିନିଷ ଯଦି ଆମେ ଏଭ୍ରି ସିଡ୍ୟୁଲରେ ଯଦି ମେଣ୍ଟେନ ରଖୁଛୁ, ଦେନ୍ ଆମକୁ କେବେ ବି କରୋନା ଛୁଇଁ ପାରିବନି।
ବହୁତ ବଢିଆ ବିଶ୍ୱଜିତ, ବହୁତ ଭଲ ଲାଗିଲା ତମ ସହିତ କଥା ହେଇ।
ଆଜ୍ଞା ମ୍ୟାମ୍।
ଆଗକୁ ଆହୁରି ବହୁତ ଭଲ ଭଲ ଗୀତ ଆମକୁ ତମେ ଭେଟି ଦିଅ, ସେତିକି ଆମେ ଶୁଭକାମନା ଜଣାଉଛୁ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଏଫଏମ୍ ରେନବୋ ଟିମ୍ ତରଫରୁ ତୁମକୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ରହିଲି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।